ସବୁ ରାତିରେ ହାଇୱେ ଉପରେ ଏକ ଓସ୍ତ ଗଛ ତଳେ ଆଲୁଅ ଜଳୁଥିଲା, ଯେତେବେଳେ ମୋହିନୀ ପ୍ରକଟ ହେଉଥିଲା। ଅପୂର୍ବ ସୁନ୍ଦରତା ଆଉ ମନ ମୋହି ନେବା ମୋହିନୀ ନିଜ ଶିକାରକୁ ନିଜ ଆଡ଼କୁ ଡାକୁଥିଲା। ଆଉ ସେଇ ପୁରୁଷ ଯେମିତି ବି ଥାଉ, ତା ସୁନ୍ଦରତାର ଜାଲରେ ଫସି ଯାଉଥିଲା। ଯେମିତି ସେଇ ପୁରୁଷ ଓସ୍ତ ଗଛ ପାଖକୁ ପହଞ୍ଚୁଥିଲା, ତ ମୋହିନୀର ସୁନ୍ଦର ଶରୀର ଭୟଙ୍କର ରୂପରେ ବଦଳି ଯାଉଥିଲା। ତା ନଖ ଆଉ ଦାନ୍ତ ଲମ୍ବା ଆଉ ତୀକ୍ଷ୍ଣ ହେଇଯାଉଥିଲା। ଆଉ ତାପରେ ମୋହିନୀ ନିଜର ଗୋଟିଏ ଆଘାତରେ ହିଁ ତାର ଶିକାରର ମୁଣ୍ଡ ଶରୀରରୁ ଅଲଗା କରିଦେଉଥିଲା। ମୋହିନୀ ଏତିକିରେ ରହି ଥମି ଯାଉନଥିଲା। ସିଏ ତା ଶିକାରର ବହୁତ ଗୋଡ଼ାଏ ଖଣ୍ଡ କରି ସେ ସବୁକୁ ଅଲଗା ଅଲଗା ଜାଗାରେ ଫୋପାଡ଼ି ଦେଉଥିଲା। ସବୁ ମୃତ୍ୟୁ ପରେ ପୋଲିସକୁ କେବଳ ଶବର ଖଣ୍ଡଗୁଡ଼ିକ ହିଁ ମିଳୁଥିଲା। ଲାଗୁଛି ଏଇ ମୋହିନୀ କାହାରିକୁ ବି ଛାଡ଼ିବନି। ସୂର୍ଯ୍ୟ ଅସ୍ତ ପରେ ଏଇଠି ଆସିବା ହିଁ ବନ୍ଦ କରିଦେବା ଉଚିତ। ମୋହିନୀର ଡରରେ ଗାଁ ବାଲାମାନେ ରାତିର ଅନ୍ଧକାରରେ ହାଇୱେ ରାସ୍ତାରେ ଯିବା ଆସିବା ବନ୍ଦ କରିଦେଇଥିଲେ। ଏବେ ସେଇ ରାସ୍ତା ସୁନସାନ ରହୁଥିଲା। ବସ୍ ମୋହିନୀ ଦେଖାଯାଉଥିଲା, ଯିଏ ତା ଶିକାରକୁ ଅପେକ୍ଷା କରୁଥିଲା। ବହୁତ ବର୍ଷ ବିତିଗଲା, ମୋହିନୀକୁ କିଛି ଶିକାର ମିଳିଲାନି। ତାପରେ ଗୋଟେ ରାତିର ଘଟଣା, ପଞ୍ଜାବରୁ ଜଣେ ଟ୍ରକ୍ ଡ୍ରାଇଭର ଏଇ ରାସ୍ତାରୁ ଆସୁଥିଲା। मैं निकला ଗଟିଲେ। ଡ୍ରାଇଭର ନିଜ ମସ୍ତିରେ ମସ୍ତ ଥିଲା, ଯେତେବେଳେ ହଠାତ୍ ତା ଟ୍ରକ୍ ସାମ୍ନାରେ ମୋହିନୀ ଆସିଗଲା। ଡ୍ରାଇଭର ସାଙ୍ଗେ ସାଙ୍ଗେ ବ୍ରେକ୍ ଲଗେଇଲା। ଏ ଝିଅ, ମରିବାର ଅଛି କି ତତେ? ଆଉ ମରିବା ପାଇଁ ତତେ ଆଉ କୋଉ ଗାଡ଼ି ମିଳିନଥିଲେ କି? ମୋହିନୀ ନିଜ ମୁହଁ ଉଠେଇଲା ଆଉ ଡ୍ରାଇଭରକୁ ମୋହିତ କରିବାକୁ ଚେଷ୍ଟା କରିବାକୁ ଲାଗିଲା। ଏ ଝିଅ, ତୋରି ସହିତ କଥା ହଉଛି, ଆଉ ତୁ ଏତେ ରାତିରେ ଏଇଠି କଣ କରୁଛୁ? ତୁ କୋଉଠିକି ଯିବୁ କି?
ଯିବାର ତ ଅଛି, ହେଲେ କ'ଣ ତମେ ମତେ ସେଇଠି ନେଇ ଛାଡ଼ିଦବ?
ହଁ ହଁ, ଏମିତିରେ ବି ଏକୁଟିଆ ଝିଅଟାକୁ ତା ଘରେ ନେଇ ଛାଡ଼ିବା ସବୁ ପୁରୁଷଙ୍କ କର୍ତ୍ତବ୍ୟ। ତୁ ଆସି ବସି ପଡ଼ ମୋ ଗାଡ଼ିରେ, ତତେ ଯୋଉଠିକି ଯିବାର ଅଛି ମୁଁ ତତେ ଛାଡ଼ିଦେବି।
ଠିକ୍ ଅଛି।
ମୋହିନୀ ଟ୍ରକ୍ ଭିତରେ ଚଢ଼ିଗଲା ଆଉ ନିଜର ସ୍ୱଭାବରେ ଟ୍ରକ୍ ଡ୍ରାଇଭର ମନକୁ ମୋହିବାକୁ ଚେଷ୍ଟା କରିବାକୁ ଲାଗିଲା। ତୁ ମୋ ଭଉଣୀ ପରି, ମୋ ସ୍ୱଭାବ ଦୃଢ଼। ମୋ ସ୍ତ୍ରୀକୁ ଛାଡ଼ିଦେଲେ ମୁଁ ଆଉ କୋଉ ସ୍ତ୍ରୀକୁ ଜମା ବି ଦେଖେନି। ତୁ ଯେତେ ବି ଚେଷ୍ଟା କର ପଛେ, ମୋ ମନରେ ଜମା ମଇଳା ଆସିବନି।
ପ୍ରଥମ ଥର କେହି ଜଣେ ଏମିତି ପୁରୁଷ ଦେଖିଲି ଯିଏ ମୋ ସୁନ୍ଦରତା ଦେଖି ମୋହିତ ହେଇନି। ତମେ କିଏ?
ମୁଁ ତ ଜଣେ କୃଷକ। ଏଇ ଟ୍ରକରେ ସବୁ ମୋରି ଧାନ ହିଁ ଅଛି। ଏଇ ପାଖ ଗାଁରେ ଡେଲିଭରି ଦେବାକୁ ଯାଉଛି। ଏମିତିରେ ତୁ କିଏ ଆଉ ଏଇଠି ହାଇୱେ ଉପରେ କାହିଁକି ଠିଆ ହେଇଥିଲୁ?
ମୁଁ କିଏ ଏହା ଜାଣିବାକୁ ହେଲେ ତମକୁ ମୋ କାହାଣୀ ଶୁଣିବାକୁ ହବ।
ହଁ ହଁ, ଶୁଣାଅ ଶୁଣାଅ।
ଠିକ୍ ଅଛି। ବହୁତ ବର୍ଷ ପୂର୍ବେ ମୁଁ ମୋ ମା ସହିତ ଗୋଟେ ବହୁତ ଛୋଟ ଗାଁରେ ରହୁଥିଲି। ମୁଁ ଏଇ ଗାଁର ସବୁଠାରୁ ସୁନ୍ଦର ଝିଅ ଥିଲି। ହଠାତ୍ ମୋ ମାଆର ଦେହ ବହୁତ ଖରାପ ହେଇଗଲା ଆଉ ମୋତେ ତାଙ୍କ ଚିକିତ୍ସା ପାଇଁ ଟଙ୍କା ଦରକାର ଥିଲା। ସେଥିପାଇଁ ମୁଁ ମୋ ଗାଁର ମହାଜନ ଭାନୁ ପାଖକୁ ଗଲି।
ଏମିତି କେମିତି ତତେ ଟଙ୍କା ଦେଇଦେବି? ତୋ ପାଖରେ ବନ୍ଧା ରଖିବା ପାଇଁ କିଛି ନାହିଁ।
ମୁଁ ଜୀବନ ସାରା ପାଇଁ ତମ ଗୁଲାମୀ କରିବାକୁ ବି ରେଡି ଅଛି ଭାନୁ।
ମତେ ତ ଗୁଲାମୀ ନୁହଁ, ହେଲେ ଅଲଗା କିଛି ଦରକାର।
ମୋ ପାଖରେ ଆଉ କିଛି ବାଟ ନଥିଲା। ମୋ ମାଆକୁ ଜୀବିତ ରଖିବାର ଏଇ ଗୋଟେ ବାଟ ଥିଲା, ଆଉ ସେଥିପାଇଁ ମୁଁ ସେ ଦୁଷ୍ଟ ଭାନୁର କଥା ମାନିଗଲି। ମୋ ମାଆର ଚିକିତ୍ସା ତ ହେଇଗଲା, ହେଲେ ସେଦିନଠୁ ଗାଁବାଲାମାନେ ମୋ ବିଷୟରେ ଭିନ୍ନ ଭିନ୍ନ କଥା କହିବାକୁ ଲାଗିଲେ। ଲୋକମାନେ ତ ମୋତେ ବେଶ୍ୟା ବୋଲି କହିବାକୁ ଲାଗିଲେ। ମୋତେ ଆଉ ମୋ ମାଆକୁ କେହି କାମ ବି ଦଉନଥିଲେ। ଯେତେବେଳେ ମୋ ପାଖରେ ଆଉ କିଛି ବାଟ ନଥିଲା, ସେତେବେଳେ ମୁଁ ମୋ ଲଜ୍ଜାକୁ ବିକିବାକୁ ଲାଗିଲି। ସବୁଦିନ ରାତିରେ ସଜବାଜ ହେଇ ସେଇ ଓସ୍ତ ଗଛ ତଳେ ଠିଆ ହେଇ ଗ୍ରାହକ ଖୋଜୁଥିଲି। ବହୁତ ପୁରୁଷମାନେ ମୋ ସୁନ୍ଦରତାରେ ମୋହିତ ହେଇ ମୋ ପାଖକୁ ଆସୁଥିଲେ।
ତାହେଲେ କ'ଣ ଆଜି ମଧ୍ୟ କୌଣସି ଗ୍ରାହକକୁ ଅପେକ୍ଷା କରୁଥିଲ?
ନାଇଁ, ମୁଁ ସେଇଠି ଅପେକ୍ଷା ନିଶ୍ଚେ କରୁଥିଲି, ହେଲେ କୌଣସି ଗ୍ରାହକକୁ ନୁହେଁ।
ତାହେଲେ ପୁଣି କାହାକୁ?
ତାହା ଜାଣିବାକୁ ହେଲେ ତମକୁ ମୋର ପୂରା କାହାଣୀ ଶୁଣିବାକୁ ହବ। ସବୁକିଛି ଠିକ୍‌ଠାକ୍ ଚାଲୁଥିଲା। ମୁଁ ମୋର ଆଉ ମୋ ମା'ର ପେଟ ଭରୁଥିଲି। ତା'ପରେ ଗାଁବାଲା ହଠାତ୍ ମତେ ଘୃଣା କରିବାକୁ ଲାଗିଲେ। ସେମାନେ ମୋ ମୁହଁ ବି ଦେଖିବାକୁ ଚାହୁଁନଥିଲେ। ଗୋଟେ ଦିନ ଯେତେବେଳେ ମୁଁ ହାଇୱେ ଉପରେ ଗ୍ରାହକକୁ ଅପେକ୍ଷା କରୁଥିଲି, ସେତେବେଳେ କିଛି ଗାଁବାଲା ଲାଠି ଆଉ ହତିଆର ନେଇକି ସେଠି ପହଞ୍ଚିଲେ। କ'ଣ ହେଇଛି?
ତୁ ଜାଣିନୁ କି ବଦମାସି? ତୋ ଯୋଗୁଁ ଆମ ଗାଁର ବଦନାମୀ ହଉଛି। ତୁ ଏଇ ଗାଁ ଉପରେ କଳଙ୍କ।
ଗାଁବାଲା ମତେ ମାରିବାକୁ ଆରମ୍ଭ କଲେ। ସେମାନେ ମୋ ବେକ କାଟିଦେଲେ। ମୋ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ।
ଏହା ଶୁଣିବା ମାତ୍ରେ ଟ୍ରକ୍ ଡ୍ରାଇଭର ଜୋରରେ ବ୍ରେକ୍ ମାରିଦେଲା ଆଉ ଏବେ ସେ ଡରି ସାରିଥିଲା। ତାହେଲେ ୟା ମାନେ ତୁ ମରିସାରିଛୁ?
ହଁ।
ମୋହିନୀ ତା ଅସଲ ରୂପରେ ଆସିଗଲା। ଟ୍ରକ୍ ଡ୍ରାଇଭର ଡରିକି ପଳେଇବାକୁ ଚେଷ୍ଟା କରିବାକୁ ଲାଗିଲା।
ଡରନି, ମୁଁ ତମର କିଛି ବି କରିବିନି, କାରଣ ତମେ ସେଇ ପ୍ରଥମ ମଣିଷ ଯିଏ ମତେ ପାଇବା ଦୃଷ୍ଟିରେ ଦେଖିନ।
ଟ୍ରକ୍ ଡ୍ରାଇଭରର ଡର କମ୍ ହେଲା। ସେତେବେଳେ ଯାଏ ସେ ଦୁଇଧାରେ ଥିଲା କି ମୋହିନୀ ତାର କିଛି କ୍ଷତି କରିନି କାହିଁକି। ହେଲେ ତୁ ଏମିତି କାହିଁକି ବଦଳିଗଲୁ? ତମକୁ ମୁକ୍ତି କାହିଁକି ମିଳିନି?
ମୋ ଶରୀରକୁ ଖଣ୍ଡ ଖଣ୍ଡ କରି ସେଇ ଲୋକମାନେ ଏଇଠି ସେଇଠି ଫୋପାଡ଼ିଦେଲେ। କେତେ ଗୁଡ଼ାଏ ଖଣ୍ଡ ଏବେ ବି ସେଇ ଗଛ ପାଖରେ ଅଛି, ଆଉ ସେଥିପାଇଁ ମୁଁ ପ୍ରତିଦିନ ରାତିରେ ସେଇ ଓସ୍ତ ଗଛ ତଳେ ଠିଆ ହେଇ ରହୁଛି।
ହେଲେ କାହିଁକି?
ଶିକାର କରିବା ପାଇଁ। ମୁଁ ସବୁ ସେଇ ମଣିଷମାନଙ୍କୁ ଶିକାର କରୁଛି ଯେଉଁମାନେ ମତେ ପାଇବା ଆଶାରେ ଦେଖନ୍ତି, ଆଉ ତାଙ୍କ ଶରୀରକୁ ବି ମୁଁ ଖଣ୍ଡ ଖଣ୍ଡ କରିଦିଏ।
ବୋଧେ ସେଥିପାଇଁ ତୁ ମତେ ମାରିନୁ।
ହଁ, ତମେ ମତେ ଭଉଣୀ ଦୃଷ୍ଟିରେ ଦେଖିଲ।
ଗୋଟେ ଭାଇ ହବା ଦୃଷ୍ଟିରେ କ'ଣ ମୁଁ ତମର କିଛି ସାହାଯ୍ୟ କରିପାରିବି?
ହଁ, ମତେ ମୁକ୍ତି ଦରକାର। ହେଲେ ଯେତେବେଳେ ପର୍ଯ୍ୟନ୍ତ ମୋ ଶରୀରର ସବୁ ଖଣ୍ଡ ଏକାଠି ନ ହେଇଛି, ମୁଁ ଏଇଠି ଏଇ ଦୁନିଆରେ ବାନ୍ଧି ହେଇ ରହିବି।
ହଁ, ମୁଁ ତତେ ମୁକ୍ତି ଦେବି ଭଉଣୀ। ଟ୍ରକ୍ ଡ୍ରାଇଭର you turn ନେଲା ଆଉ ଟ୍ରକ୍କୁ ସେଇ ଓସ୍ତ ଗଛ ପାଖକୁ ନେଇଗଲା। କହ ଭଉଣୀ।
ସେଇଠି ସେଇ ପଥର ତଳେ ଖୋଳ।
ଟ୍ରକ୍ ଡ୍ରାଇଭରକୁ ସେଇଠି ମୋହିନୀର ହାତ ମିଳିଲା।
ଏବେ ସେଇ ଡାଳ ପାଖରେ।
ମୋହିନୀ ଟ୍ରକ୍ ଡ୍ରାଇଭରକୁ କହି ଚାଲିଲା। ଟ୍ରକ୍ ଡ୍ରାଇଭର ମୋହିନୀର ଶରୀର ସବୁ ଅଙ୍ଗକୁ ଖୋଜି ଚାଲିଲା।
ବାସ୍, ସବୁ ମିଳିଗଲା। ଧନ୍ୟବାଦ ଭାଇ।
ଟ୍ରକ୍ ଡ୍ରାଇଭର ପେଟ୍ରୋଲ ପକେଇଲା ଆଉ ନିଆଁ ଲଗେଇଦେଲା। ସେଇ ଶରୀରର ଅଙ୍ଗଗୁଡ଼ିକ ସହିତ ଓସ୍ତ ଗଛ ବି ଜଳିବାକୁ ଲାଗିଲା। ମୋହିନୀର ଆତ୍ମା ଅଗ୍ନି ରୂପରେ ଛଟପଟ ହୋଇ ମୁକ୍ତ ହୋଇଗଲା। ନିଆଁ ଲିଭିବା ଯାଏ ସେହି ଟ୍ରକ୍ ଡ୍ରାଇଭର ସେଇଠି ଠିଆ ହେଇଥିଲା ଆଉ ତାପରେ ନିଜ ଟ୍ରକ୍ ନେଇ ସେ ସେଇଠୁ ଚାଲିଗଲା। ସେଇ ରାତି ପରଠୁ କେହି ମୋହିନୀକୁ ଆଉ ଦେଖିନାହାନ୍ତି। ମୋହିନୀକୁ ମୁକ୍ତି ମିଳିଯାଇଥିଲା।